ରାସ୍ତା କଡ଼ରେ ଛିଡ଼ା ହୋଇଥିବା ହାଇବାକୁ ପିଟି ଦୁଇ ଯୁବକ ଗୁରୁତର। ଆସିକା କେଶରାପଲ୍ଲୀ ନିକଟରେ ରାସ୍ତା କଡ଼ରେ ଠିଆ ହୋଇଥିବା ଏକ ହାଇବାକୁ ଆସିକା ପଟୁ ଭଞ୍ଜନଗର ଅଭିମୁଖେ ଯାଉଥିବା ଏକ ବାଇକ୍ ପଛପଟୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ଯୁବକ ଗୁରୁତର ଆହତ ହୋଇଥିଲେ। ଆହତ ବାଇକ୍ ଆରୋହୀକୁ ଘଟଣାସ୍ଥଳରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତରଙ୍କ ପରାମର୍ଶ କ୍ରମେ ଉଭୟଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଆହତ ଯୁବକ ଦୁଇ ଜଣ ନୟାଗଡ଼ ଅଞ୍ଚଳର ମୌସୁମ ସାହୁ ଓ ସ୍ୱୟଂ ସ୍ୱାଇଁ ବୋଲି ଜଣାପଡ଼ିଥିବା ବେଳେ ଦୁର୍ଘଟଣା ଘଟାଇଥିବା ମୋଟର ସାଇକେଲଟିକୁ ପୋଲିସ ଜବତ କରିଥିବା ସୂଚନା ମିଳିଛି।
ଆମେ ଯାଉଛୁ, ହଁ।
ଚାଲ ଚାଲ, ଆମେ ଯିବୁ, ଚାଲ।
ଚାଲ ଯାଉ।
ଚାଲ।
ବଡ଼ ନମ୍ବେ ବଡ଼ ତମେ ଭାଇ ଭାଇ ତମେ।